କିନ୍ତୁ ହଁ, ସେଠି ଯଦି ସେ ଦାମିନୀ କି କାମ୍ୟା ତମ ଦି ଜଣ କିଛି କହିଲେ ନା, ତାହେଲେ ମୁଁ ଚୁପ୍ ରହିବିନି।
ସେମିତି କାହିଁକି ହବ କହିଲ? ସେମିତି କିଛି ବି ହବନି। ଇତି, ଯା, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା। ଆମକୁ ଯାଇକି ସେଠି ଠିକ୍ ଟାଇମ୍ରେ ପହଞ୍ଚିବାକୁ ହବ।
ପବିତ୍ରା, ତୁ ବୁଝିପାରୁଛୁ ଟି? ସେ କାମ୍ୟା ନା ଜାଣି ଶୁଣିକି ଆମକୁ ସେ ଦାସ ଘରକୁ ସାଙ୍ଗରେ ନେଇକି ଯାଉଛି। ତତେ ଆଉ ଆମ ଡମ୍ବୁରକୁ ସେ ସେଠି ବେଜିତ କରିବ ଆଉ ଦୁଃଖ ଦବ। ମୁଁ ତ କହୁଛି ସେଠିକି ଯିବା ଆମର କିଛି ବି ଦରକାର ନାହିଁ। ଏମିତିରେ ବି ତ ସେ ସ୍ତ୍ରୀ ଲୋକର ମୁହଁ ବି ମୋତେ ଦେଖିବା ପାଇଁ ଇଚ୍ଛା ନାହିଁ, ଗର୍ବୀ ସ୍ତ୍ରୀ ଲୋକଟା।
ଅପା, ଆମେ ଯଦି ସେଠିକି ନ ଯିବା ତାହେଲେ ତାଙ୍କୁ ଲାଗିବ ଯେ ଆମେ ସେମାନଙ୍କ ଖୁସିରେ ଖୁସି ନୁହଁ। ଆଉ ଏସବୁ ଯାହା ବି କିଛି ହେଇଥାଉ, ଯେମିତି ବି ହେଇଥାଉ, ଉର୍ବି ଆମରି ଝିଅ। ପିଲାଦିନଠୁ ଆମେ ଇତି ଭଳି ଉର୍ବିକୁ ବି ନିଜ ଝିଅ ବୋଲି ମାନିଛେ। ତେଣୁ ଉର୍ବିର ଖୁସିରେ ଆମକୁ ବି ସାମିଲ ହେବା ଉଚିତ। ଆଉ ଉର୍ବି ଯାହା ବି କିଛି କରୁଛି, ସବୁ କାମ୍ୟାଙ୍କ କଥାରେ ହିଁ କରୁଛି।
ପବିତ୍ରା, ମୁଁ ସେସବୁ କିଛି ବି ବୁଝିବା ପାଇଁ ଚାହୁଁନି କି ତୋ ଭଳିଆ ମୁଁ ଭାବି ପାରିବିନି। ମୋର ନା ନିଜକୁ ବେଜିତ କରିବାର ସଉକ ନାହିଁ କି ମୁଁ ବି ଚାହୁଁନି ତମେ ମା ଝିଅ ଦି ଜଣ ସେଠି ଯାଇ ବେଜିତ ହୁଅ। ସେଇଥିପାଇଁ କହୁଛି ତୁ ମନା କରିଦେ, ଆମେ ସେଠିକି କେହି ବି ଯିବାନି।
ବଡ଼ ମା, ବଡ଼ ମା, ପିଲାଦିନୁ ଉର୍ବିର ସବୁ ଦୁଃଖ ସବୁ ସୁଖରେ ମୁଁ ତା ସାଥୀ ହେଇ ରହିଆସିଛି। ଆଉ ଆଜି ଯେତେବେଳେ ତା ବାହାଘର ହେବାକୁ ଯାଉଛି, ତାକୁ ତା ଜୀବନର ଏତେ ବଡ଼ ଖୁସି ମିଳିବାକୁ ଯାଉଛି, ମୁଁ ତାକୁ ଏକା ଛାଡ଼ି ପାରିବିନି।
ମଲା ଆଚ୍ଛା, ତୋ ଖୁସିକୁ ଛଡ଼େଇକି ନେଇ ସେ ସେଠି ଖୁସି ତିଆରି କରୁଛି, ତଥାପି ତୁ ସେଠିକି ଯିବା ପାଇଁ ଚାହୁଁଛୁ? ଆଁ?
ବଡ଼ ମା, ସେଥିରେ ଉର୍ବିର କିଛି ଭୁଲ ନାହିଁ। ଆରବଙ୍କର ଭଲ ପାଇବା ମୋ ଭାଗ୍ୟରେ ଲେଖା ନାହିଁ।
ଏ ଝିଅକୁ ମୁଁ କ'ଣ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଏ ମା ଝିଅ ଦି ଜଣ ଯାକ ତ୍ୟାଗ ଆଉ ବଳିଦାନର ମୂର୍ତ୍ତି।
ଅପା ପ୍ଲିଜ୍ ଛାଡ଼ ନା ଏସବୁ କଥା। ପ୍ଲିଜ୍ ତମେ ଯାଇକି ରେଡ଼ି ହେଇଯାଅ। ଆମେ ଯଦି ସେଠିକି ନ ଯିବା ତାହେଲେ ରଞ୍ଜନ ବାବୁଙ୍କୁ ଭଲ ଲାଗିବନି। ଆମେ ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଛେ, ତେଣୁ ଆଉ କିଛି ନ ଭାବି ପ୍ଲିଜ୍ ରେଡ଼ି ହେଇଯାଅ।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ସେଠିକି ଯିବି। କିନ୍ତୁ ହଁ, ସେଠି ଯଦି ସେ ଦାମିନୀ କି କାମ୍ୟା ତମ ଦି ଜଣ କିଛି କହିଲେ ନା, ତାହେଲେ ମୁଁ ଚୁପ୍ ରହିବିନି।
ସେମିତି କାହିଁକି ହବ କହିଲ? ସେମିତି କିଛି ବି ହବନି। ଇତି, ଯା, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା। ଆମକୁ ଯାଇକି ସେଠି ଠିକ୍ ଟାଇମ୍ରେ ପହଞ୍ଚିବାକୁ ହବ।